ହୀରାକୁଦର 22 ଗେଟ୍ର ସର୍ବାଧିକ ପାଣି ମୁଣ୍ଡଳିରେ ପହଞ୍ଚିଲା। ଅପରାହ୍ନ 3ଟାରେ ମୁଣ୍ଡଳିରେ 6 ଲକ୍ଷ ଟପିଲା ବନ୍ୟା ଜଳ। ମୁଣ୍ଡଳିରେ ନିଷ୍କାସିତ ହେଉଛି 6,23,975 କ୍ୟୁସେକ୍ ଜଳ। 6.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ। କାଲି ସକାଳୁ କମିବ ହୀରାକୁଦର ଜଳସ୍ତର 623.37 ଫୁଟ ଏବଂ 22ଟି ଗେଟ୍ ଦେଇ 3,87,314 କ୍ୟୁସେକ୍ ନିଷ୍କାସିତ ହେଉଛି। ହୀରାକୁଦକୁ ପ୍ରବେଶ କରୁଛି 2,10,969 କ୍ୟୁସେକ୍ ଜଳ। ଖଇରମାଳ ଦେଇ 4,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 4,89,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ଦେଇ 3,10,533 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରା ଦେଇ 2,72,231 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଏବେ 22ଟି ଗେଟ୍ର ସର୍ବାଧିକ ପାଣି ଯାହା ମୁଣ୍ଡଳିରେ ପହଞ୍ଚିଥିବା ନେଇ ସୂଚନା ରହୁଛି, ଆଉ 3ଟା ସୁଦ୍ଧା ଯଦି ମୁଣ୍ଡଳିରେ 6 ଲକ୍ଷ ଟପିଛି, ତାହେଲେ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି, ସେଇ 6 ଲକ୍ଷ ହିଁ ବନ୍ୟାଜଳ ପ୍ରବେଶ କରିଛି।
କେବଳ ରିଡିଂ ତ ଏହା କହୁଛି, କିନ୍ତୁ ଯଦି ଆଗକୁ କହିବା ଆଉ ଅଳ୍ପ ସମୟ ପରେ 4ଟା ରିଡିଂଟା ଆସିଯିବ, 4:30 ସୁଦ୍ଧା ତାହା ପହଞ୍ଚିବ ଏବଂ ଅନୁମାନ କରାଯାଉଛି ତାହା ବଢିବ, 6,23,000ଟା ହୁଏତ 6,30,000 କି 35 ଆଡକୁ ଯାଇପାରେ। ଏଇଭଳି ଧୀରେ ଧୀରେ କରିକି ରାତି ପର୍ଯ୍ୟନ୍ତ ବଢିବ ଏବଂ ଯାହା ପୂର୍ବରୁ ଆମେ ମଧ୍ୟ ଗତକାଲିଠୁ କହୁଛୁ ପାଖାପାଖି 6.5 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଏବଂ ଯେମିତି ଭାବରେ ରାଇଜ କରିଛି ସେମିତି ଭାବରେ ପୁଣି ଫଲ୍ କରିବ, ସିଧାସଳଖ ଧୀରେ ଧୀରେ କରିକି ପିରିୟଡିକାଲ ଫଲ୍ କରିବ ଏବଂ ତାପରେ 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଅନୁମାନ କରାଯାଉଛି ଆସନ୍ତା କାଲି ଏହି ସମୟକୁ 5 ଲକ୍ଷ କ୍ୟୁସେକକୁ ପାଣି ଆସିଯାଇଥିବ। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଉପର ମୁଣ୍ଡରେ ଯେତେବେଳେ ବରମୂଳ କଥା କହିବା, ବରମୂଳରେ 4,89,000 କ୍ୟୁସେକ୍ ପାଣି ଅଛି, ତ ବରମୂଳ ପାଣି ଏଠି ପହଞ୍ଚିବା ପାଇଁ 24 ଘଣ୍ଟା ଲାଗିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 5 ଲକ୍ଷରୁ ଧୀରେ ଧୀରେ କରିକି ଧୀରେ ପାଣି ଖସିବ ଏବଂ ତାପରେ ଆମେ କହିବା ହୁଏତ ପରଦିନ ସକାଳ ସୁଦ୍ଧା ପାଖାପାଖି ମହାନଦୀର ମୁଣ୍ଡୁଳି ଦେଇ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବ ଏବଂ ଯାହାକି ଗୋଟେ ସ୍ୱାଭାବିକ ପାଣି, କୌଣସି ସମସ୍ୟା ସେଥିରେ ହେବ ନାହିଁ। କିନ୍ତୁ ୟା ପରେ ଆଉ କୌଣସି କହିବା ଯେ ବଡ ଧରଣର ପାଣି ହୀରାକୁଦରୁ ଛଡା ଯାଉନାହିଁ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବିଜୟଲକ୍ଷ୍ମୀ ଯେ ହୀରାକୁଦର 22ଟି ଗେଟ୍ ଖୋଲା ରହିଛି, ସେ 22ଟି ଗେଟ୍କୁ ଧୀରେ ଧୀରେ କରିକି ବନ୍ଧ କର୍ତ୍ତୃପକ୍ଷ ବନ୍ଦ ମଧ୍ୟ କରିବେ। ତେବେ ପର୍ଯ୍ୟାୟକ୍ରମେ କେତୋଟି ଗେଟ୍ ବନ୍ଦ କରିବେ ତାହା ନିର୍ଭର କରୁଛି ତାଙ୍କର ଯୋଉ ରୁଲ କର୍ଭ ଅଛି, ସେ ରୁଲ କର୍ଭ ଅନୁସାରେ ଯାହା ଥିବ ସେଇ ଅନୁସାରେ ତାକୁ ସେ ବନ୍ଦ କରିବେ। କାରଣ 6023 ଫୁଟ କ୍ଷମା କରି 623.37 ଫୁଟ ରହୁଛି ପାଣି ଏବେ ରହିଛି ଏବଂ ଯେତିକି ପାଣି ପ୍ରବେଶ କରୁଛି ତାଠୁ ଅଧିକା ନିଷ୍କାସିତ ହଉଛି, କାରଣ ପ୍ରବେଶ କରୁଛି 2,10,969 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 3,87,000 କ୍ୟୁସେକ୍ ଜଳ। ତେଣୁ ବହୁ ପରିମାଣ ଜଳ ନିଷ୍କାସିତ ହେଉଛି। ଅନୁମାନ କରାଯାଉଛି ହୁଏତ ଆଜି ରାତି ସୁଦ୍ଧା ଗେଟ୍ ଗୁଡିକ ଅପଡେଟ୍ କରିବା ପାଇଁ ବୋଧେ ବନ୍ଧ କର୍ତ୍ତୃପକ୍ଷ ପଦକ୍ଷେପ ନେଇପାରନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଜଳସ୍ତର ଆହୁରି ବୃଦ୍ଧି ପାଇପାରେ କି ନାହିଁ, କାରଣ ଯେତିକି ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ତାକୁ ନିଷ୍କାସନ ମଧ୍ୟ କରାଯାଉଛି। ନରାଜ ଦେଇକି ଯାହା ଆମେ ବର୍ତ୍ତମାନ ସମୟରେ ନଭେଶ ସୂଚନା ପାଉଛନ୍ତି ଯେ 3,10,533 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଜୋବ୍ରା ଦେଇ 2,72,231 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ଏହାର ଆଉ କିଛି ସମୟ ପୂର୍ବରୁ ଆମେ ଜଳସମ୍ପଦ ଯନ୍ତ୍ରୀଙ୍କର ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେଭଳି କୌଣସି ବଡ଼ ବନ୍ୟାର ସ୍ଥିତି ନାହିଁ, ସବୁକିଛି ନିୟନ୍ତ୍ରଣରେ ରହିଛି। ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ସେୟା ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପ୍ରେସମିଟ୍ ମାଧ୍ୟମରେ କହୁଥିଲେ ଯେ ସବୁକିଛି ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ତେଣୁ ଆଗାମୀ ସମୟ ଉପରେ ନିଶ୍ଚିତ ଭାବରେ ନଜର ରହିବ, ପାଣିପାଗର ସ୍ଥିତି ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନବେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।